ଏୟାରପୋର୍ଟ ଟ୍ୟାକ୍ସି ଆସୋସିଏସନର ସବୁ ସଦସ୍ୟ ଡ୍ରାଇଭର ଭାଇମାନେ ଆଜି ଆମର ଝାରସୁଗୁଡ଼ା SP ଅଫିସକେ ଆସିଥିଲୁ ଗୋଟେ ବିଷୟ ନେଇକରି। ବିଷୟଟା ହେଉଛି ଏଇଟା, ଗୋଟେ ଭିତ୍ତିହୀନ, ଯାହାର କିଛି ତଥ୍ୟ ନାଇଁନ, ସଠିକ୍ ତଥ୍ୟ ନାଇଁନ, ଆମର ଦୈନିକ ଖବରକାଗଜ ସମ୍ବାଦ ପେପରରେ ପ୍ରସାର କରାଯାଇଥିଲା ଯେ ଟ୍ୟାକ୍ସି ଭଡ଼ାକୁ ନେଇକରି। ଟ୍ୟାକ୍ସି ଭଡ଼ା ଏଇଟା ମାନେ ଯେନ୍ଟା ଅସମ୍ଭବ, ଦୁନିଆର ଭିତରର ରେଟ୍ ନାଇନ, ହେ ରେଟ୍କେ ଆମର୍ ସମ୍ବାଦର ଯେନ୍ ଅଛନ୍ ରିପୋର୍ଟର ତାମାନେ ଲେଖିଥିଲେ, ଯେନ୍ଟାକି ଆମର ଗୋଟେ ଡ୍ରାଇଭର ସମାଜ ଉପରେ, ଟ୍ୟାକ୍ସି ଅଟୋ ଡ୍ରାଇଭର ଭାଇମାନଙ୍କର ଉପରେ ଗୋଟେ କଳା ଛାୟା ବାଗିରେ। ଲୋକ ଯଦି ଏନ୍ତା ତଥ୍ୟମାନେ ପଢ଼ା ଲେଖା ଲୋକ ହେଇକରି ଛାପବେ ବୋଲେ ଗରିବ ଦଳିତମାନକେ ଆଉ ବଞ୍ଚିକରି ଜିନା ଖାଇବାର ପିଇବାରଟା ବି ହାରାମ ହେଇଯିବା। ତାର ବିରୁଦ୍ଧରେ ଆମେ ଆଜି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଟ୍ୟାକ୍ସି ଆସୋସିଏସନର ସଭାପତି ଯତୀନ୍ଦ୍ର ସାହୁ ଆଉ ମୁଇଁ ସାଧାରଣ ସମ୍ପାଦକ ଚୈତନ୍ୟ ସାହାଣୀ ଆଉ ଟ୍ରେଜେରୀ ଗୋପାଳ ଭୌମିକ, ସବୁ ସଦସ୍ୟମାନେ ଆଜ୍ଞାଙ୍କର ଆମର ଦୁଃଖ ଜଣେଇ ଯାଇଥିଲୁ। ଆଜ୍ଞା, ଇତାର ପ୍ରତି ଗୋଟେ ପ୍ରତିକାରଟେ କାଣା କରାଯାଉ, ଯେନ୍ଟା ଆମର ଇଜ୍ଜତ ଯାଇଛେ, ସେ ଇଜ୍ଜତଟା କେନ୍ତା ଆମେ ଫିରି ପାଇମୁ। ଆପଣମାନେ ଜାଣିଥିବେ ଆଜ୍ଞା, ଅଟୋ ଟ୍ୟାକ୍ସି ଡ୍ରାଇଭର ସମାଜରେ ଗୋଟେ ନିହାତି ଖଟିଖିଆ ମୂଲିଆ ବାଗିର ଲୋକ। ତାର ଏଗନେଷ୍ଟରେ ଇ ଜିନିଷଟା ଲେଖବାଟା ଆମେ ତାହାକେ ଘୋର ନିନ୍ଦା କରୁଛୁ। ଆଉ ଯଦି ଇଟା ସମ୍ବାଦପତ୍ର ଯେନ୍ ଲେଖିଛେ ତାଙ୍କର ନିଜର ଦୋଷ ସ୍ୱୀକାର ନି କରନ୍ କିମ୍ବା ଇତାର ବିହିତ କାର୍ଯ୍ୟ ଅନୁଷ୍ଠାନ ହେଇକରି ଯଦି ଦୋବାରା ଫିର୍ ପେପରରେ ନି ଛାପନ୍, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା। ଆମର ଇନ ସଦସ୍ୟ ସଂଖ୍ୟା ଆମର ହେଲା ଗୋଟେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଟ୍ୟାକ୍ସି ଆସୋସିଏସନ୍ ଆଉ ଗୋଟେ ଝାରସୁଗୁଡ଼ା ଡ୍ରାଇଭର ଆସୋସିଏସନ୍। ଆମେ ମିଶିକରି ଆନ୍ଦୋଳନଟି ନିଶ୍ଚୟ ତୀବ୍ର କରମୁ ଆଉ ଏହାର ସମାଧାନ ସଠିକ୍ ରୂପରେ ହେବାର କଥା। ନହେଲେ ଯଦି ତାର କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ତାର ସମ୍ପୂର୍ଣ୍ଣ ଦାୟୀ ଜିଲ୍ଲା ପ୍ରଶାସନ ରହିବ।